ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା। କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ପଞ୍ଚାୟତ ପାଖ ରାସ୍ତାରେ ଏକ ମାଲବାହୀ ଟ୍ରକ୍, ଯାହାର ଗାଡ଼ି ନମ୍ବର AP 39 C 7819, ଭାରସାମ୍ୟ ହରାଇ ଏକ ପୋଲ ତଳକୁ ଓଲଟି ପଡ଼ିଛି।
ଛାଡ଼ିବେନି।
କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ପଞ୍ଚାୟତ ଏସ୍ଏଚ୍ ରାସ୍ତାରେ ଭାରସାମ୍ୟ ହରାଇ ଟ୍ରକ୍ଟି ଆସନ୍ତାକାଲି ରାତ୍ର 7ଟାରେ ପଲଟି ମାରିଛି।
କୋଟଗଡ଼ରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।